ହଉଛି? ଯାଉନି। ପାଟି କର। ଚାଲ ଚାଲ, ଚାଲିଲା ମାନି। ସେ ଥାଉ, ଚାଲ ଆମେ ପଳେଇବା। ଆ ଆ, ପଳେଇବା। ତୁ ଆ ଆ, ଦୌଡ଼ି ଦୌଡ଼ି ପଳେଇବା, ଦୌଡ଼ି ପଳେଇବା, ଦୌଡ଼ି ଦୌଡ଼ି ଯା, ପଳେଇବା। ପିସି ଡାକିଲି, ଡାକ, ଡାକୁ କହ, ଗାଡ଼ିରେ ବସେ।
କୋଉଠି ବସିବି? ବସିବିନି, ମୁଁ ଯାଉଛି ଘରୁ। କୁଆଡ଼େ ଯିବା ଆମେ? କଟକ ଯିବୁ ଛାଡ଼ିବା ପାଇଁ? ତୁ କଟକ ଯିବୁ? ରହିବୁ ମୋ ସାଙ୍ଗରେ? କେତେ କେତେ ଜାକି ହଉଛି ତୋଠି। ଏ ଦେଖ ଦେଖ, ଦାଦା ସେପଟେ ଦେଖି କଣ କହୁଛି। ତୁ କୁଆଡ଼େ ଯାଉଛୁ ଧନିଆ? ସିଆଡ଼କୁ ନେଇ ଦାଦାକୁ ନେଇ।
କୁଆଡ଼େ? କାହାକୁ ଛାଡ଼ିବାକୁ ଯିବା? ହାଇ ଫ୍ରେଣ୍ଡ, ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଏସ୍ମନ୍ ବ୍ଲଗର ନ୍ୟୁଜ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବ୍ଲଗ୍ ସହିତ କିଛି କିଛି ଛୋଟ ଛୋଟ ଭଲ ଭଲ ନ୍ୟୁଜ୍ ମଧ୍ୟ ଦେବି। ଆଉ ଆଜିର ଏ ବ୍ଲଗ୍ଟି ହେଉଛି ଫାଷ୍ଟ ବ୍ଲଗ୍। ବେଶୀ କିଛି କହିବାର ନାହିଁ, ଖାଲି ଏତିକି କହୁଛି, ମୁଁ ଏବେ ମୋ ଭଉଣୀକି ନେଇଯାଉଛି ପାରାଦ୍ୱୀପ ଷ୍ଟେସନ୍ ଛାଡ଼ିବାକୁ। ସେଠୁ ସେ କଟକ ଯିବ। ଏବେ ଆମେ ଆମ ଗାଁ ଭିତରେ ବାଇକ୍ ନେଇ ଯାଉଛୁ। ଗାଁ ରାସ୍ତା ଟିକେ ଭଲ ନାହିଁ, ସେଥିପାଇଁ ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି। ଭଲ ଥିଲେ ବି ଜୋର ଚଲେଇ ନଥାନ୍ତି ମୁଁ। ଭଲ ଥିଲେ କେମିତି କ'ଣ ଜୋର ଚଲେଇଥାନ୍ତି ଯେ? ରାସ୍ତା ତ କେବେ ଭଲ ହେଇପାରିବନି ଆମ ଗାଁର, ମୋତେ ଲାଗୁଛି। କିନ୍ତୁ ଏଇଥର ହେଇଯିବ। ହଁ, ଭଲ ସରପଞ୍ଚଟିଏ ହେଇଛନ୍ତି ଆମର। ସରପଞ୍ଚ ହେବା ପରେ ବହୁତ କାମ ସେ କରିସାରିଲେଣି। ତ ଆମେ ଆଶା ରଖିଛୁ ସେ ଯଥାଶୀଘ୍ର ଆମ ଗାଁ ରାସ୍ତାଟାକୁ କାମ କରିଦେବେ। ତ ଏବେ ଯିବା। ଇଏ ହେଉଛି ଧନିଆ, ଆମ ପୁତୁରା। ଦେଖନ୍ତୁ, ବଜରଙ୍ଗବାଲିଙ୍କୁ ଦେଖି ସେ ଆପେ ଆପେ ଓଳିକି ହେଇ ପଡ଼ିଲାନି, କିଛି ତାକୁ କହିବାକୁ ପଡ଼ିଲାନି। ଦୁଇ ପଟରେ ଦୁଇଟା ଟ୍ରେନ୍ ଯାଉଛନ୍ତି, ଆଗରେ ଯାଇ ଆକ୍ସିଡେଣ୍ଟ ହେଇଯିବେ ଲାଗୁଛି ବୋଧେ। ବାଡ଼ାବାଡ଼ି, ଆରେ ବାଡ଼ାବାଡ଼ି ହେଇଗଲେ ବୋଧେ। ନାଇଁ ନାଇଁ ଆଜ୍ଞା, ଯଦି ଆପଣଙ୍କୁ ସେମିତି ଲାଗୁଛି, ସେମିତି କିଛି ହେଇନି। କାହିଁକି ନା ଏଇଟା ହେଉଛି କଟକ ଲାଇନ୍, ସେପଟଟା ହେଉଛି କେନ୍ଦ୍ରାପଡ଼ା ଲାଇନ୍। ଦୁଇ ପଟ ଲାଇନ୍ ଟ୍ରେନ୍ ଆସୁଛି, ଯାଉଛନ୍ତି ପାରାଦ୍ୱୀପ। ସେପଟ ଲାଇନ୍ ଯେଉଁ କଟକ ଲାଇନ୍ ଯେଉଁ ଟ୍ରେନ୍ଟା ହେଉଛି, ତା ଦେହରେ ଅଛି କୋଇଲା, ଏପଟରେ ଅଛି ଆଇରନ୍। କୋଇଲା ଆଇରନ୍ ସବୁ ଏଇ ପାରାଦ୍ୱୀପରେ ଆସି ପହଞ୍ଚୁଛି। କୋଇଲା ଆଇରନ୍ ଖାଇ ଖାଇ ଆମ ଅବସ୍ଥା ଆଉ ଭଲ ନାହିଁ, ଆମ ବଡ଼ି ଟୋଟାଲ୍ ଖରାପ ହେଇଗଲାଣି। କିନ୍ତୁ ଇଏ ସବୁ ଯେଉଁ ଏତେ କମ୍ପାନୀ ଅଛି, ଟ୍ରେନ୍ ଚାଲୁଛି, ଏତେ ବସ୍ ଚାଲୁଛି, ଏତେ ଟ୍ରକ୍ ଚାଲୁଛି, ଏତେ ଜିନିଷ ହେଉଛି, କିନ୍ତୁ ଆଜ୍ଞା ବାଟ ଦେଖିବେ, ଟିକେ ଆଗକୁ ଚାଲୁନାହାନ୍ତି, ଦେଖିବେ କେଉଁ ଭଳିଆ ବାଟ, ଟୋଟାଲ୍ ଅବସ୍ଥା ଖରାପ। ବିଶ୍ୱାସ କରିପାରିବେନି ବା ଆପଣ ଦେଖିଲେ ଏଇଟା ପାରାଦ୍ୱୀପର ବାଟ ବୋଲି। ଏ ଗେଟ୍ ତ ପଡ଼ିଥିଲା, ଉଠିଗଲା। ଯିବା। ଏ ଆଗରେ କ'ଣ ଗୋଟେ ଗେଟ୍ ପଡ଼ିକି ନାଇଁ ସେ। ଆରେ ଆରେ, ମୁଁ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି। ଦେଖନ୍ତୁ ଆଜ୍ଞା, ରାସ୍ତା ଆଗେ ଦେଖନ୍ତୁ। ଦେଖିଲେ ଦେଖିଲେ, ତଳ ଟିକେ ଦେଖିଲେ, ଏ ରାସ୍ତା ନା ଏଇଟା ଛୋଟ ଛୋଟ ପୋଖରୀ? ମୋତେ ତ ଲାଗୁଛି ଏଇଟା ବୋଧେ କେଉଁ ପୋଖରୀ ଭିତରୁ ପଶିଯାଇଛି, ସେଇଭଳିଆ ଲାଗୁଛି। ଏଇ ରାସ୍ତା ଦେଇ ଆଜ୍ଞା ସବୁ କମ୍ପାନୀ ଏଇ ରାସ୍ତା ଦେଇ ଯିବେ। କେଉଁଠି କହିଲେ? PPL, refinery, IFFCO, port, ଆମର BPCL, Indian oil, ସବୁ ଆଜ୍ଞା ଏଇ ବାଟ ଦେଇକି ଯିବେ। ଦେଖନ୍ତୁ ବାଟ ଆଗେ ଟିକେ ଦେଖିଲେ, ଓହୋ କି ଗାତ ଏ! ଲାଗୁଛି ଯେମିତି 10 ବର୍ଷ 15 ବର୍ଷ ହେଲାଣି କାମ ହେଇନି। କିନ୍ତୁ ନାଇଁ ଆଜ୍ଞା, ଏଇ କିଛି ବର୍ଷ, ବର୍ଷ 2 ବର୍ଷ ପୂର୍ବରୁ କାମ ହେଇଥିଲା। କାମ ଯେଉଁଭଳିଆ ହେଇଥିବ ଆପଣମାନେ ଜାଣିପାରୁଥିବେ, ଆଉ ମୁଁ ଆଉ କ'ଣ କହିବି ଆଜ୍ଞା। ଏଇ ଯେଉଁ ସିଧା ବାଟ ଆପଣ ଦେଖୁନାହାନ୍ତି, ଓଭରବ୍ରିଜ୍ ତଳେ ଯେଉଁ ସିଧା ବାଟ, ଏଇ ଦେଖିଲେ ଗୋଟେ କେତେ ବଡ଼ ଗାତ। ମାନେ ଏଇ ଖାଲରେ ଯଦି ସତ କଥା ଗୋଟେ ଗାଡ଼ି ପଡ଼ିବ, ତାକୁ ଲାଗିବ ଯେମିତି ମୁଁ ଗୋଟେ କେଉଁ ଓଭରବ୍ରିଜ୍ ତଳକୁ ଖସି ପଡ଼ିଲି। ହଁ, ଏଇ ଓଭରବ୍ରିଜ୍ରୁ ଆଜ୍ଞା ଆମର ସିଧା ଯିବାର ଥିଲା, ସିଧା ଗଲେ ସର୍ଟକଟ୍ ବାଟ, କିନ୍ତୁ ଆମେ ସିଧା ନ ଯାଇ ଏବେ ଲେଫ୍ଟ ସାଇଡ଼୍କୁ କଟିବୁ। ଦେଖୁନାହାନ୍ତି ବାଟ କେଉଁ ଭଳିଆ ହେଇଛି, ଆଗରେ ଗଲେ କ'ଣ ହେବ ଆମ ଅବସ୍ଥା ଆପଣ ଜାଣିପାରୁଥିବେ। ସେଥିପାଇଁ ଆମେ ଲେଫ୍ଟ ସାଇଡ଼୍କୁ କଟିଯିବା। କିନ୍ତୁ ଲେଫ୍ଟ ସାଇଡ଼୍କୁ ଗଲେ ଗୋଟେ ଅସୁବିଧା କ'ଣ କହିଲେ, ପୁଣି you turn ମାରିକି ସେଇଠିକି ଆସିବାକୁ ପଡ଼ିବ, ବହୁତ ବାଟ ବୁଲି ବୁଲି। ଏବେ ଲେଫ୍ଟ ଟର୍ନ, ସରି, ଲେଫ୍ଟକୁ ଆମେ ଗଲୁ, you turn ମାରିକି ପୁଣି ଆସିବୁ। ଏତେ ବାଟ ବୁଲିବାକୁ ପଡ଼ିଲା କାହିଁକି କହିଲେ, ସେଠି ଯେଉଁ ବାଟ ଖରାପ ପାଇଁ। ଏଥିରେ କ'ଣ ହେଲା, ଗାଡ଼ିରେ ତେଲ ସରିଗଲାଣି। ସରି, ଗାଡ଼ିରେ ତେଲ ସରିନି, କିନ୍ତୁ ତେଲ ରେଟ୍ ଯେଉଁଭଳିଆ ହେଲାଣି କ'ଣ ଜାଣିପାରୁଛନ୍ତି? ହଁ, ଏଇଟା ଦେଖନ୍ତୁ, ଚିକଣିଆ ରୋଡ଼ ଆସିଗଲା, ରିଫାଇନାରୀ ରୋଡ଼। ମାନେ ତାଙ୍କ ଏମ୍ପ୍ଲୟି ମାନେ ଯାଉଛନ୍ତି ନା, ସେଥିପାଇଁ ସେ ଭଲ ରୋଡ଼ଟା ତାଙ୍କ ପାଇଁ କରିଦେଇଛନ୍ତି। ଆମେ ତ ସାଧାରଣ ଜନତା, ଆମ କଥା କିଏ ଶୁଣୁଛି? ଯଦି ଆପଣ କେବେ ଆସିବେ ପାରାଦ୍ୱୀପ ଆଡ଼େ, ସେ ଯେଉଁ ରାସ୍ତା ଆପଣ ଦେଖିଲେନି, କେବେ ଭୁଲରେ ବି ପଶିବେନି, ନହେଲେ ଟୋଟାଲ ପାରାଦ୍ୱୀପକୁ ଖାଲି ଶୋଧୁଥିବେ ସବୁବେଳେ। ଆଉ ଇଏ ହେଉଛି ରଙ୍ଗିଆଗଡ଼ ଗ୍ରାମର ମା ଶାରଳାଙ୍କ ମନ୍ଦିର। ମାଆଙ୍କୁ ପ୍ରଣାମ କରି ଆଗକୁ ବଢ଼ିବା। ଜୟ ବଜରଙ୍ଗବାଲି।
ଆଉ ଏବେ ଆମେ ପହଞ୍ଚିଗଲୁ ପାରାଦୀପ ଷ୍ଟେସନରେ। ଏଇଠି ଆଗରେ ଗାଡ଼ିଟା ରଖିଦେବା, ଯିବା ଷ୍ଟେସନ ଭିତରକୁ। ଧନିଆ ଭାରି ବ୍ୟସ୍ତ, ଧନିଆ ଭାରି ବ୍ୟସ୍ତ ହେଇଗଲାଣି ଟ୍ରେନ୍ ଦେଖିବା ପାଇଁ। ସେ ଆକ୍ଚୁଆଲି ଆସିଛି କେବଳ ଟ୍ରେନ୍ ଦେଖିବା ପାଇଁ। ଦେଖିଛି, କିନ୍ତୁ ଆଜି ଟିକେ ବସିବ ନା, ଭାରି ଖୁସି ଲାଗିବ ତାକୁ। ହଁ, ମାନିକି ସିଏ ଧରି ଟାଣି ନେଇଯାଉଛି, ଜଲ୍ଦି ଆ ଭାଇ, ଟ୍ରେନ୍ ପଳେଇବ, ତୁ ଜଲ୍ଦି ଆ। ଟିକେ ତାର ଡର ଭୟ ନାହିଁ, ଟୋଟାଲ୍ ଆଗରେ ମାଡ଼ି ଯାଉଛି। ଏବେ ଟିକେଟଟା କରିଦେବ ମାନି। ମାନି ଟିକେଟଟା କରୁଛି। ଆଉ ଇଏ ଟୋଟାଲ୍ ମୋତେ ଟାଣିଲାନି, ଏଇଠି ତୁ ଜଲ୍ଦି ଆଇଲୁ, ଟ୍ରେନ୍ଟା ଦେଖିବା, ମୋତେ ଧରି ଟାଣୁଛି। ଏ ଦେଖନ୍ତୁ, ସେ ଆଗରେ ପଳେଇବାକୁ ଚେଷ୍ଟା କରୁଛି, ହେଲେ ଟିକେ ଟିକେ ଡର ଲାଗୁଛି ମନରେ, ଯାଇପାରୁନି। ଟିକେଟ୍ ହେଇଗଲା, ଏବେ ଯିବା। ଧନିଆକୁ ଟିକେ ବୁଲେଇକି ଦେଖିଦିଆ, ତାପରେ ଆମେ ଘରକୁ ଯିବା। ଧନିଆ ବାହାରକୁ ଯାଉଛି, ପଳେଇ ଯାଉଛି, ଯାଉଛି, ପଳେଇ ଯାଉଛି। ତାର କାରଣ ହେଉଛି ତା ଗୋଡ଼ ତାତି ଯାଉଛି, ଖାଲି ପାଦରେ ପଳେଇ ଯାଇଛି। ଟ୍ରେନ୍ ଦେଖିବ ବୋଲି ସେ ଟୋଟାଲ୍ ଚପଲ ବି ଆଣିବା ପାଇଁ ଭୁଲି ଯାଇଛି। କାଖେଇବାକୁ କହିଲି, କିନ୍ତୁ କହୁଛି ନାଇଁ, ମୁଁ କାଖ ହେବିନି। ଗୋଡ଼ ତାତି ଯାଉଛି, କିନ୍ତୁ ସେ କାଖ ହେବନି। କ'ଣ କହିବ ତାକୁ?
କ'ଣ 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 କହୁନୁ? ନାଇଁ, କ'ଣଟା କହୁନୁ?
ଟାଣୁଛି, ମୋ ହାତ ଧରି ଖାଲି ଟାଣୁଛି।
ଏଇ, କଣ?
ଆ ଏଇରେ ଟ୍ରେନ୍, ଏଇ ସେ ଯେଉଁ ଟ୍ରେନ୍ଟା ଯାଉନି, ତାକୁ ଦେଖି ସେ ପୁରା ବ୍ୟସ୍ତ। ମାନି ଦେଖନ୍ତୁ, ମାନିକି ଧରି ଟାଣି ଟାଣି ନେଲାଣି, ଇରେ ଜଲ୍ଦି ଆ।
ଆଙ୍ଗୁଠି, ଆଙ୍ଗୁଠି ଧରି ଚାଲ, ଆଙ୍ଗୁଠି ଧରି ଚାଲ, ଆଙ୍ଗୁଠି ଧର। ଯା। ଆଡ଼େ ଆଡ଼େ ସାଡ଼େ କୁଆଡ଼େ? ସିଟ୍ ଉପରେ ବସିବୁ।
ସିଟ୍ ଉପରେ ବସିବୁ, ଏଇଠି ଚଢିଯିବ, ବସିବୁ। ଦାଦା କରିକି ହସିବୁ।
ଧନିଆ, ଅନେଇଲୁ ମତେ ଅନା।
ଦାଦା ଯାହା ପଚାରୁଛି କହ।
ଏ ଟ୍ରେନରେ ଆଗରୁ ବସିଥିଲୁ?
କନା କନା।
ଏ ମାନି, ଚାଲ ଆମେ ପଳେଇବା, ଚାଲ।
ମୁଁ ଯାଉଛି।
ମାନି, ସେ ଥାଉ, ଚାଲ ଆମେ ପଳେଇବା।
ଚାଲ ପଳେଇବା, ଚାଲ।
ଆ ଆ, ପଳେଇବା।
ଚାଲ, ଚାଲ।
ତୁ ଆ ଆ।
ଚାଲ, ମୁଁ ଯାଉଛି, ଚାଲ।
ଦୌଡ଼ି ଦୌଡ଼ି ପଳେଇବା, ଦୌଡ଼ି ପଳେଇବା, ଦୌଡ଼ି ଦୌଡ଼ି।
ବ୍ୟାଗ୍ ନେଇ ପଳେଇଲି।
ଯା, ପଳେଇବା। ଯା, ଆମେ ଯାଉଛୁ। ଜାଣିଛି ଏଠିକି ଯିବେନି।
ଟ୍ରେନ୍ ଯାଉନି କଣ?
ମୁଁ ପଳେଇବି।
ଟ୍ରେନ୍ ଯାଉନି କଣ?
ତୁ କୁଆଡ଼େ ଯିବୁ?
ତୁ ଗାଡ଼ି
ମୁଁ ଗାଡ଼ି ନେଇ ପଳେଇବି। ତୁ କୁଆଡ଼େ ଯିବୁ? ପିଇସି ସାଙ୍ଗରେ କଟକ ଯିବୁ?
ମୋ ପିଇସି ବଡ଼ ବାଟରେ କହ।
ପିଇସି ସାଙ୍ଗରେ ଏଇଠି କହିଦେଲୁ। ତୁ କୁଆଡ଼େ ଯିବୁ? ଜୋରେ କହୁନୁ।
ଦାଦା କନି ବଡ଼ ବାଟରେ।
କଟକ ଯିବୁ? ଏ ନା।
କହ।
ଛାଡ଼ି ଯା ନା, ପଡ଼ିଯିବୁ। ଛାଡ଼ି ଯା ନା, ଯା ନା, ମନା କଲି। ଧନିଆ, ଛାଡ଼ିକି ପଳେଇବି।
ଧନିଆ ଏନେ ଛାଡ଼ିଦେଲେ ଦେଖ, ମାଡ଼ ଖାଇବୁ। ଧନିଆ, ଧନିଆ, ଆଇଲୁ ଟିକେ ଫଟୋ ଉଠେଇ ଆଇ। ଆସିବୁ ନା ଆସିବୁନୁ? ଛି।
ଧନିଆ, ଇଆଡ଼େ ଆନା। ସେପଟେ କ'ଣ କରୁଛୁ? ସେପଟେ କ'ଣ କରୁଛୁ? ଟ୍ରେନ୍ ଦେଖୁଛୁ?
ବଡ଼ ବାଟରେ କହୁନୁ।
ସେ ଟ୍ରେନ୍ ଯାଉନି।
ସେ ଡ୍ରାଇଭର।
ତା ଡ୍ରାଇଭର କାହିଁ? ଦେଖିଲି ସେଠି କୋଉଠି ଠିଆ ହେଇଛି କି? ତା ଡ୍ରାଇଭର ନାହିଁ? ଅଛି ତା କହୁନୁ, କହ ଚଲାଅ ଚଲାଅ, ଜୋର କହ। ଚଲଉନାହାନ୍ତି, ଆଉ କ'ଣ କରିବା? ପାଟି କର ତାଙ୍କୁ।
ତୁ ଆସିକି ଟ୍ରେନ୍ ଚଲଉନୁ, ବଡ଼ ବାଟରେ କହ। ବଡ଼ ବାଟରେ କହୁନୁ।
କହିଲି କହ ଚାଲ ଚାଲ, କହ କହ ଚାଲ ଚାଲ। Driver, driver.
ଡ୍ରାଇଭରକୁ ସେପଟେ ଅନେଇ କହୁନୁ। କହ ଜଲ୍ଦି ଚାଲ, କହ ତମ ଗାଡ଼ି ଗଲେ ଆମ ଗାଡ଼ି ଯିବ। କହ ଧନିଆ, କହ ତମ ଗାଡ଼ି ଗଲେ ଆମ ଗାଡ଼ି ଯିବ।
ଜୋରେ କହୁନୁ, ତାଙ୍କୁ ଶୁଭୁନି। ଏ ତୋର ମୋର ବସିଆ।
ଦାଦା ବସିବ।
ଏ ମୁଁ ଯିବି ବା, ମୁଁ ଯିବି, ଚାଲ। ତୁ ଯିବୁ, ମୁଁ ଯିବି, ଦି ଜଣ ଯିବା।
ଏ ଧନିଆ ଆମର ବସିବ। ମୁଁ ଯିବି ବା, ଚାଲ ମୁଁ ଯିବି।
ଯାଉନି।
ତୁ ରେକର୍ଡିଂ କର। କିଛି ନାହିଁ ଭାଇ, ମୋ ହାତକୁ ଧର, ମୋ ହାତକୁ ଧର। ମୁଁ ବସିଲେ ତୁ ବସିବୁ।
ପଳେଇଲା ଦେଖେ।
ଆ, ତୁ ଆସୁନୁ ଆ। ମୋ ହାତ ଧର, ମୋ ହାତ ଧର। ହଉନି, ର, ର, ର। ହାତ ଧର।
ଆଉ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ ଯା, ହାତ ପାଇବ। ଧରିକି ଓହ୍ଲା। ପଡ଼ିଯିବୁ ଧନି, ପଡ଼ିଯିବୁ।
ଧରିକି ଚାଲ, ଏଇପଟରେ ଚାଲିବୁ। ହଁ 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 ହଁ, ଧୀରେ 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 ଧୀରେ।
ଏଇଠି ନୁହଁ, ଏଇଠି ନୁହଁ, ଏଇଠି ନୁହଁ। ଆଗକୁ ଚାଲ, ଆଗକୁ ଚାଲ। ଏଇଠି ସାଇଡ୍ ପଡ଼ିଛି ଆଗରେ। ଆଗକୁ ଚାଲ ଧନି, ଇଆଡ଼େ ଇଆଡ଼େ।
ତ ଗୋଡ଼ ତାତିଯିବ, ଗୋଡ଼ ତାତିଯିବ। ଏପଟୁ ଏପଟୁ ନୁହେଁ, ଛାଇରେ ଛାଇରେ ଚାଲ।
ଆଗକୁ ଚାଲ। ଚାଲ, ଏଇଠୁ ଯିବୁ, ତାପରେ ସିଧା ପଳେଇବୁ। ଏଇଠି ବସିବୁ।
ଏଇଠି ବସିବ। ଚାଲ ଚାଲ, ଯିବା, ଏଇ ଯିବା, ଚାଲ।
ଓହ୍ଲା।
ହେଲା।
କଣ ପାଇଁ?
ଏଇ ଥୁଆ ହେଇ ସେଠି କ'ଣ ତୋର?
ମୋ ବ୍ୟାଗଟା ଅଛି।
ଆ ଯିବା, ଏଇ ଆ ଘରକୁ ଆ, ଆ ଘରକୁ ଯିବା।
ଏ ତୋ ଫୋନ କଲାଣି ଯିବା ପାଇଁ ବା, କହୁନୁ।
ଆ ବା।
ହ୍ୟାଲୋ ରୋଜି, ମୁଁ ଯିବିନି କହୁନୁ କହ। ସେଟା ଟ୍ରେନ୍ ଓହ୍ଲଉନି।
ଏଇ ଆ ଯିବା।
ନା, ଟ୍ରେନ୍ ଏଠି ଥୁଆ ହେଇଛି ତ।
ଇରେ ଆସୁନୁ।
ବଇଥିଲା, ଜମା ଟୋଟାଲ ଶୁଣୁନି ନା ଯାଉନି।
ଇରେ ଆ ବା, ଯିବା ଆ। ସେ ପଡ଼ିଯିବୁ ଆ।
ଟ୍ରେନ୍ ଏବେ ଛାଡ଼ିବ ଆଉ।
ତୁ ଯିବୁ ନା ଯିବୁନୁ କହିଲୁ?
ରୁହ ରୁହ ଟିକେ।
ଆଁ, ତୁ ଯିବୁ ନା ଯିବୁନୁ? ଯିବୁନୁ?
ଟ୍ରେନ୍ ଛାଡ଼ିନି, ସେ ଟ୍ରେନ୍ ଏଠି ବଇଛି।
ମୁଁ ଯାଉଛି ହେଲା, ତୁ ନ ଯା, ମୁଁ ପଳେଇବି, ମୁଁ ଯାଉଛି।